ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି ଆପଣଙ୍କର CRPF, Central Reserve Police Force ତରଫରୁ ଆପଣ ନୋଟିଫିକେସନ୍ଟି ଜାରି ହେଇଛି, ଯେଉଁଥିରେ ପୋଷ୍ଟ ଯଦି ଦେଖିବାକୁ ତ ଆପଣ ହେଡ଼୍ କନେଷ୍ଟବଳ ପାଇଁ ଆପଣଙ୍କର ପଦବୀଟି ବାହାରିଛି। ଏଥିରେ ସର୍ବମୋଟ ପୋଷ୍ଟ ଯଦି ଦେଖିବାକୁ ତ ଆପଣଙ୍କର 333ଟି ଆପଣଙ୍କର ସର୍ବମୋଟ ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ଯଦି ଦେଖିବାକୁ ତ କ୍ୱାଲିଫିକେସନ୍ ରିକ୍ୱାର କରୁଛି ଆପଣଙ୍କର 12th pass. ଆପଣଙ୍କର +2 ଯେଉଁମାନେ ପାସ୍ କରିଥିବେ, ଏହାକୁ ଆବେଦନ କରିପାରିବେ। ଆସନ୍ତୁ, ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି। ଏଇ ଯେଉଁ ପଦବୀଟିର ଆପଣଙ୍କର ପୋଷ୍ଟ ଡେଟ୍ଟି ଯଦି ଦେଖିବାକୁ ତ ଆପଣଙ୍କର 20/10/2022 ଆପଣଙ୍କର ରହିଛି, ପୋଷ୍ଟ ଡେଟ୍ଟି ରହିଅଛି। ଏଇଥିରେ ଆପଣଙ୍କର ଯେଉଁ ଆବେଦନ କରିବେ, ଯେଉଁମାନେ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ସେମାନେ ଯେଉଁ ଆବେଦନ କରିବେ, ସେମାନଙ୍କର ଆବେଦନ ଫି ଯଦି ଦେଖିବାକୁ ତ ଆପଣ 100 ଟଙ୍କା ରହିଛି। ଆପଣଙ୍କର EWS, general କିମ୍ବା OBC ଯେଉଁମାନେ ରହିଛନ୍ତି, ସେମାନେ ପେ କରିବାକୁ ପଡ଼ିବ। SC, ST ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ରହିଛନ୍ତି, ସେମାନେ ଆବେଦନ ଫି ଦେବାକୁ ପଡ଼ିବ ନାହିଁ। ଆବେଦନ ଲାଷ୍ଟ ଡେଟ୍ ଯଦି ଦେଖିବାକୁ ତ ଆପଣଙ୍କର ଆବେଦନ ଯେଉଁ ରିସିପ୍ଟ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 30 ଡେଜ୍। ଆପଣ 30 ଦିନ ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ଯେପରିକି ଆପଣଙ୍କର ଆଜି ତ ଆପଣଙ୍କର 20, ଆପଣଙ୍କର 20 ତାରିଖ ଏଇ ଯେଉଁ ପଦବୀଟି ବାହାରିଛି, ତେଣୁ ଏଇଟା 19 ତାରିଖ ହେଉଛି ଏହାର ଲାଷ୍ଟ ଡେଟ୍। ଆପଣଙ୍କର 19 ନଭେମ୍ବର ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଆବେଦନର ଲାଷ୍ଟ ଡେଟ୍। ମିନିମମ୍ ଏଜ୍ ଯଦି ଦେଖିବାକୁ ତ ଆପଣ 18 ବର୍ଷ, 18 ବର୍ଷ ମିନିମମ୍ ଏଜ୍। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କ 23 ବର୍ଷର ଯେଉଁମାନେ ବ୍ୟକ୍ତି ହେଇଥିବେ, ସେଇମାନେ କେବଳ ଏହାକୁ ଆବେଦନ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏଜ୍ ପର୍ ରୁଲ୍ସ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଏଇଥିରେ ମେଲ୍ ଫିମେଲ୍ ଉଭୟମାନଙ୍କ ପାଇଁ ଆପଣଙ୍କର ଯେଉଁ ପଦବୀଟି ରହିଛି, ମେଲ୍ମାନଙ୍କ ପାଇଁ ଯଦି ଦେଖାଯାଏ ତ ଆପଣ ହେଡ଼୍ କନେଷ୍ଟବଳ ମେଲ୍ମାନଙ୍କ ପାଇଁ 257ଟି ପଦବୀ ରହିଛି ମୋଟ ଏବଂ ହେଡ଼୍ କନେଷ୍ଟବଳ ଫିମେଲ୍ମାନଙ୍କ ପାଇଁ ଆପଣଙ୍କର 65ଟି ସର୍ବମୋଟ ପଦବୀ ରହିଅଛି। ଫିଜିକାଲ୍ ଯଦି ଦେଖାଯାଏ ତ ହାଇଟ୍ ଆପଣଙ୍କର 165 ସେଣ୍ଟିମିଟର ଥିବା ଦରକାର ହାଇଟ୍। ପୁରୁଷମାନଙ୍କ କ୍ଷେତ୍ରରେ ଆପଣଙ୍କର 165 ହାଇଟ୍ ଏବଂ ମହିଳାମାନଙ୍କ କ୍ଷେତ୍ରରେ 157 ସେଣ୍ଟିମିଟର ହାଇଟ୍ ଥିବା ଦରକାର। ଚେଷ୍ଟ ଯଦି ଦେଖାଯାଏ ତ ଆପଣ ପୁରୁଷମାନଙ୍କ କ୍ଷେତ୍ରରେ 81 ସେଣ୍ଟିମିଟର ଆପଣଙ୍କର ଚେଷ୍ଟ ଥିବା ଦରକାର ଏବଂ ଏକ୍ସପାଣ୍ଡ କରିପାରୁଥିବା ଦରକାର 86, 5 ସେଣ୍ଟିମିଟର ଆପଣ ଏକ୍ସପାଣ୍ଡ କରିପାରୁଥିବା ଦରକାର। ମହିଳାମାନଙ୍କ କ୍ଷେତ୍ରରେ କୌଣସି ବି ଆପ୍ଲିକେବଲ୍ ନାହିଁ। ୱେଟ୍ ଯଦି ଦେଖାଯାଏ ତ ଆପଣଙ୍କର ୱେଟ୍ ଆପଣଙ୍କର 50 କେଜି ଆପଣଙ୍କର ମିନିମମ୍ ଥିବା ଦରକାର। ମହିଳାମାନଙ୍କ କ୍ଷେତ୍ରରେ କୌଣସି ସେମିତି ମ୍ୟାଣ୍ଡେଟୋରି ନାହିଁ ୱେଟ୍। ଏକ୍ଜାମିନେସନ୍ ସେଣ୍ଟର ଯଦି ଦେଖାଯାଏ ତ ଆପଣ ନୋଏଡ଼ା, ସୋନିପାଟ, ଅଜମୀର, ପ୍ରୟାଗରାଜ, ଭୁବନେଶ୍ୱର, ଦୁର୍ଗାପୁର, ଗୌହାଟୀ, ପୁନେ, ଆବଡି, ବେଙ୍ଗାଲୁରୁ, ଏଇସବୁ ଜାଗାରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ରହିଅଛି। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା ତ ଆପଣଙ୍କର ଫାର୍ଷ୍ଟ ରହିଛି ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିଛି, ତାପରେ ରିଟେନ୍ ରହିଛି, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ଆପଣଙ୍କର ମେଡ଼ିକାଲ ଆପଣଙ୍କର ରହିଛି, ତାପରେ ଇଣ୍ଟରଭ୍ୟୁ ରହିଛି। ଏଇସବୁ ପ୍ରୋସେସ୍ରେ ଆପଣଙ୍କ ଯେଉଁ ସିଲେକ୍ସନ୍ଟି ଆପଣଙ୍କର ରହିବ। ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ଯେଉଁ ww.crpf.gov.in, ଆପଣଙ୍କର ସିଆର୍ପିଏଫ୍ର ଅଫିସିଆଲି ୱେବସାଇଟ୍ରେ ଆପଣ ମେରିଟ୍ ଲିଷ୍ଟ ଆପଣ ଡିକ୍ଲେୟାର କରାଯିବ। ଆବେଦନ କରିବା ପାଇଁ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ଏଇ ଯେଉଁ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ଆପଣ ସେ ଫର୍ମର ଲିଙ୍କ୍ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଏଇ ଯେଉଁ ଫର୍ମଟି ଆପଣ ଡାଉନଲୋଡ଼ କରିପାରିବେ। ସେ ଫର୍ମ ମାଧ୍ୟମରେ ଆପଣ ଏଇ ଯେଉଁ name, father's name, mother's name, date of birth, ଆପଣଙ୍କର OBC category ଏବଂ ଆପଣ ଜେଣ୍ଡର, ନ୍ୟାସନାଲିଟି ଏହିପରି ଆପଣଙ୍କର ଫିଲ୍ଅପ୍ କରି ଫଟୋ ଏଇଥିରେ ସଂଲଗ୍ନ କରି ଆପଣ ଯେଉଁ ଅଫଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ, ଯେଉଁମାନେ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି। ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି ତ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର ଲିଙ୍କ୍ ଅଛି। ସେ ଲିଙ୍କରେ ଆପଣ କ୍ଲିକ୍ କରି ଭିଡ଼ିଓର ଅଧିକ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଇନଫର୍ମେଟିଭ୍ ଜବ୍ର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ।